ନିଗମର ଉଚ୍ଛେଦ ଅଭିଯାନକୁ ଜୋରଦାର ବିରୋଧ। ତାତିଲେ ବ୍ୟବସାୟୀ ଏବଂ ଉଠା ଦୋକାନୀ। ଆଜି ବିଏମସିର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଉଠା ଦୋକାନୀ ସଂଘ। ଭୁବନେଶ୍ୱର ରାଜରାସ୍ତାରେ ଜୋରଦାର ବିକ୍ଷୋଭ କରାଯାଇଛି, ଶୋଭାଯାତ୍ରା କରାଯାଇଛି। କହିଛନ୍ତି ବିନା ଥଇଥାନରେ ଉଚ୍ଛେଦ ନୀତିକୁ ତୀବ୍ର ବିରୋଧ କରାଯିବ।
ମୁଁ ଆଜ୍ଞା ନଥିଲି, ମୁଁ ଆଇଲା ବେଳକୁ ଦୋକାନ ଭାଙ୍ଗି ଦେଇଛନ୍ତି।
ବିଏମସିର ଉଚ୍ଛେଦକୁ
ନାଇଁ ଆଜ୍ଞା, ମୋ ଦୋକାନ ଭାଙ୍ଗିଦେଲେ। ଲକ୍ଷ୍ମୀଧର ବେହେରା, ଏ ବିଏମସି, ଏ କୋଇଲି କ୍ୟାମ୍ପସ, ପାନ ଦୋକାନ ଭାଙ୍ଗିଦେଲେ। ମୁଁ ନଥିଲି, ମୁଁ ଆଇଲା ବେଳକୁ ଭାଙ୍ଗି ଦେଇ ପଳେଇଲେଣି। 10 ବର୍ଷ ହେଲାଣି, କିଛି ମିଳିନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି।
ଲୋନ ମିଳିଥିଲା ଆଜ୍ଞା, ଲୋନ ମିଳିଥିଲା।
ସୁମନ୍ତ, ଇଏ ନିଶ୍ଚିତ ଭାବରେ ଦୋକାନ କରିକି ବର୍ଷ ବର୍ଷ ଧରି ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କ ଆଖିରେ ଦୁଃଖ, ସେମାନେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, କାହିଁକି ନା ଯେଭଳି ଭାବରେ ବିଏମସି ସେମାନଙ୍କ ଦୋକାନକୁ ଉଚ୍ଛେଦ କରିଛି। ତ କଣ ରହିଛି ସେମାନଙ୍କ ଦାବି?
ଜୋନ୍ ଅଫିସ ପାଖରେ ବଡ଼ ପ୍ରତିବାଦ କରୁଛନ୍ତି। ମେନ୍ ରୋଡରେ ଯାହା ରହିଛି, ନନ୍ଦନକାନନରୁ ଏପଟେ ଜୟଦେବ ବିହାରକୁ ସଂଯୋଗ ହୋଇଥିବା ରାସ୍ତା ପାଖରେ ମେନ୍ ରୋଡରେ ମାନେ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଥିବେ ହଜାର ହଜାର ରହିଛି ଗାଡ଼ି ଅଟକିକି ରହିଛି, କାରଣ ଏଭଳି ସିଚୁଏସନ୍ ହେଇଛି ଯେ ଗାଡ଼ି ଏଭଳି ସ୍ଥିତିରେ ଅଟକିଛି। ଏହି ସ୍ଥାନରେ ଦେଖୁଥିବେ ଯେଉଁ ନାଲକୋ ଛକ ରହିଛି, ନାଲକୋ ଛକରୁ ଏପଟେ ପଟିଆ ପର୍ଯ୍ୟନ୍ତ ଏ ଗୋଟିଏ ରୋଡରେ ପାଖାପାଖି ଶହ ଶହ ଗାଡ଼ି ଅଟକିକି ରହିଛି। ଇଏ ଚିତ୍ର ବୟାନ କରୁଛି ଏଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଇଏ ହେଉଛି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ, ଇଏ ହେଉଛି ମନ ଭିତରର ଅସନ୍ତୋଷ। ଏଇ ଅସନ୍ତୋଷକୁ ସେମାନେ ଉଦ୍ଗାରିଛନ୍ତି ରାଜରାସ୍ତାରେ ଯେ ସେମାନଙ୍କ ଅଧିକାର ପାଇଁ ସେମାନେ ଲଢ଼େଇ କରୁଛନ୍ତି, ଯେ କାହିଁକି ଯେ ସେମାନଙ୍କ ଦାବିକୁ ଗ୍ରହଣ କରାଗଲା ନାହିଁ, କାହିଁକି ସେମାନଙ୍କୁ ଉଚ୍ଛେଦ କରାଗଲା, କାହିଁକି ସେମାନଙ୍କୁ ଭେଣ୍ଡିଂ ଜୋନ୍ ନ ଦେଇକରି ଥଇଥାନ ନ କରିକି ସେମାନଙ୍କୁ ଅଟକାଇ ଦିଆଗଲା। ତେଣୁ ତାକୁ ନେଇକି ଏଭଳି ପ୍ରତିବାଦ କରାଯାଉଛି ଯେ କାହିଁକି ଉଚ୍ଛେଦ କରାଗଲା। ଆଜ୍ଞା, ଆପଣ ରାଜରାସ୍ତାକୁ ଅଟକେଇବା ବ୍ୟବସାୟୀମାନେ କେତେଦୂର ଠିକ୍ ହେଉଛି? ଲୋକମାନେ ହଇରାଣ ହେଉଛନ୍ତି।
ମୁଁ ହାତ ଯୋଡ଼ୁଛି ଯାହାର କ୍ଷତି ହେଇଛି ବା ଯାହାର ଲେଟ୍ ହେଇଛି, କାହିଁକିନା ଆମର କାହାର ଇଚ୍ଛା ନାହିଁ, କାହାର ଆମର ଇଚ୍ଛା ନାହିଁ ରାଜରାସ୍ତାକୁ ଉଠେଇବାକୁ।
ଲେଟ୍ ନୁହଁ, ଲୋକମାନେ କାନ୍ଦୁଛନ୍ତି ବସ୍ ଭିତରେ।
ମୁଁ କେବେ ରାଜରାସ୍ତାକୁ ଅଟକାଏ ନା କି କାହାର ଇଚ୍ଛା ନାହିଁ, କୌଣସି ବ୍ୟକ୍ତିର ଇଚ୍ଛା ନାହିଁ ରାଜରାସ୍ତାକୁ ଉଠେଇବାକୁ। କାହିଁକିନା ରାଜ୍ୟ ସରକାର ଏମିତି କରିଛନ୍ତି ଯେ ଆମକୁ ଏମିତି କନ୍ଦେଇଛନ୍ତି, ଏମିତି ପେଟ ପାଟଣାକୁ ମାରିଛନ୍ତି, ଏମିତି ହଇରାଣ କରିଛନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଉଛୁ ରାଜରାସ୍ତାକୁ ଅଟକାଇବା ପାଇଁକା। କାହାର ଖୁସି ଲାଗିବ ରାଜରାସ୍ତାକୁ ଅଟକାଇବା ପାଇଁକା? କାହାର ଖୁସି ଲାଗିବ ଏତେ ହଜାର ହଜାର ଲୋକ ରାସ୍ତାରେ ଆସିକି ଶୋଇବା ପାଇଁକା? କାହାକୁ ଖୁସି ଲାଗିବ ଏତେ ଲୋକଙ୍କୁ ହଇରାଣ କରିବା ପାଇଁକା?
ସେପଟେ ଆମେ ଆପଣଙ୍କୁ ନେଇଯାଉଛୁ ଯେଉଁ ନର୍ଥ ଜୋନ୍ ଅଫିସ ରହିଛି ଭୁବନେଶ୍ବର ମହାନଗର ନିଗମର, ଯେଉଁଠି ପୋଲିସ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯଦି ଏପଟେ ରାସ୍ତା କ୍ଲିୟର ହେଇଗଲା, ସେପଟେ ବିଏମସି ଅଫିସ ପାଖରେ ପୋଲିସର ଧସ୍ତାଧସ୍ତି ଆରମ୍ଭ ହେଲା। ଆପଣ ଦେଖୁଥିବେ ଏପଟେ ପୋଲିସ ଅଧିକାରୀ ଏବଂ ଏପଟେ ମଧ୍ୟ ଯେଉଁମାନେ ଉଠା ଦୋକାନ ବ୍ୟବସାୟୀମାନେ ଅଛନ୍ତି, ଚାଲିଛି ଧସ୍ତାଧସ୍ତି। ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ ନ୍ୟୁଜ୍ 18ରେ ଆରମ୍ଭ ହୋଇଛି। ଯେଉଁ ନର୍ଥ ଜୋନ୍ ଅଫିସ ରହିଛି ସେଠି ପୋଲିସ ସାଙ୍ଗରେ ଏମାନେ ଉଠା ଦୋକାନୀ ବ୍ୟବସାୟୀମାନଙ୍କର ଧସ୍ତାଧସ୍ତି ଚାଲିଛି। ଏଇଥିପାଇଁ କାରଣ ଏମାନେ ଉଦ୍ୟମ କରୁଛନ୍ତି ଧସେଇ ପଶିବା ପାଇଁ। ଆପଣ ଦେଖୁଥିବେ ତାଜା ଚିତ୍ର ଯେ କିଭଳି ଭାବରେ ରହିଛି। ଏଭଳି ଏକ ପରିବେଶରେ ସମସ୍ତେ ଏଠି ଏକାଠି ହେଇଛନ୍ତି, କାରଣ ଏଇଥିପାଇଁ ଯେ ସେମାନଙ୍କୁ ଥଇଥାନ ନ କରିକି କାହିଁକି ସେମାନଙ୍କୁ ନିଆଗଲା ଏବଂ କାହିଁକି ସେମାନଙ୍କୁ ଜାଗା ଦିଆଗଲାନି। ତେଣୁ ଏଭଳି ଏକ ସିଚୁଏସନରେ ଆପଣ ଦେଖୁଥିବେ ଫୁଟେଜ ଯେ କିଭଳି ଭାବରେ ଏ ଯେଉଁ ପ୍ରତିବାଦ କରାଯାଉଛି, ଏ ପ୍ରତିବାଦର ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଠି ଅନ୍ୟ ଅଧିକାରୀମାନେ ସବୁ ସାମିଲ ହେଇଛନ୍ତି, ଯେଉଁମାନେ ବିଏମସିର ଅଧିକାରୀ ଆସିଛନ୍ତି, ସେମାନେ ବୁଝାଉଛନ୍ତି, ପୋଲିସ ବୁଝାଉଛି, ଏମାନେ ବୁଝିବାକୁ ନାରାଜ ଅଛନ୍ତି। ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ଯେଉଁଠି ପୋଲିସ ସାଙ୍ଗରେ ଏଠି ଯେଉଁମାନେ ଉଠା ଦୋକାନ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ଚାଲିଛି ଗୋଟେ ମୁହାଁମୁହିଁ ପରିସ୍ଥିତି। ଏଇଥିପାଇଁ କାରଣ ସେମାନଙ୍କର ଦୋକାନ ଉଚ୍ଛେଦ କରାଗଲା, ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଗଲା ନାହିଁ ଏବଂ ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଦୋକାନ ମିଳିବ, ଦୋକାନ ମଧ୍ୟ ମିଳିଲା ନାହିଁ। ତେଣୁ ଯେଉଁମାନଙ୍କ ଦୋକାନ ହଟାଇ ଦିଆଗଲା, ତେଣୁ ସେମାନେ ଆଜି ଏଇ ଜାଗାରେ ଅଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ନାରାବାଜି ଦେଉଛନ୍ତି। ଯେତେବେଳେ ମେନ୍ ରୋଡରେ ଏମାନେ ପ୍ରତିବାଦ କରୁଥିଲେ ମୁଖ୍ୟ ରାସ୍ତାରେ, ତାପରେ ଆସୁଛନ୍ତି ଏ ଅଫିସ ପାଖରେ ପ୍ରତିବାଦ କରିବା ପାଇଁ। ପୋଲିସ ପାଖରେ ମଧ୍ୟ ଏମାନଙ୍କର ଡିମାଣ୍ଡ ଯେଉଁ ରହିଥିଲା ବିଏମସି ପାଖରେ, ଏଠି ପୋଲିସ ଯେଉଁଭଳି ଭାବରେ ତାଙ୍କୁ ଅଟକାଇଥିଲା, ଏମାନେ ଅଟକିବାକୁ ନାରାଜ ଅଛନ୍ତି।
ନିଶ୍ଚିତ ଭାବରେ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ସେମାନଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଏବଂ ସେ ଅସନ୍ତୋଷ କିଭଳି ଭାବରେ ଯୋଉ ରୂପ ଧାରଣ କରିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ଉଚ୍ଛେଦକୁ ବିରୋଧ କରାଯାଇଛି, ବିନା ଥଇଥାନରେ ଉଚ୍ଛେଦକୁ ନେଇ ବିରୋଧ କରୁଛନ୍ତି, ବିଏମସିର ଉଚ୍ଛେଦକୁ ଜୋରଦାର ବିରୋଧ। ତ ଏହାର ଭିତରେ ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି ସୁମନ୍ତ? ପରବର୍ତ୍ତୀ ପଦକ୍ଷେପ କଣ ରହିବ? କାହିଁକି ନା ଯୋଉମାନେ ବର୍ଷ ବର୍ଷ ଧରି ଦୋକାନ ଦେଇଥିଲେ, ସେଇଥିରୁ ଗୁଜୁରାଣ ମେଣ୍ଟାଉ।
ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ଯେତେବେଳେ ଗୋଟେ ବଡ଼ ଝଟକା ଲାଗିଛି, ଯୋଉ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, କାନ୍ଦି କାନ୍ଦି ତଳେ ଗଳି ପଡୁଛନ୍ତି ଦୋକାନୀ।
କୌଣସି ବିଶୃଙ୍ଖଳା ସୃଷ୍ଟି କରନ୍ତୁନି, ମୋ ଭାଇମାନଙ୍କୁ ଅନୁରୋଧ କରୁଛି।
ଯଦି ଆମେ କହିପାରିବା, ଅନେକ ଦୋକାନୀ କାନ୍ଦିଛନ୍ତି, ଅନେକ ଦୋକାନୀ ରାସ୍ତା ଉପରେ ବସି ମଧ୍ୟ ପ୍ରତିବାଦ କରିଛନ୍ତି। ତେଣୁ କିଏ ଶୋଇପଡ଼ିଛନ୍ତି ରାସ୍ତା ଉପରେ। ଆଜ୍ଞା, ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ? ଏମିତି ଆନ୍ଦୋଳନ କଲେ, ଏମିତି ସ୍ଲୋଗାନ ଦେଲେ କ'ଣ ସମସ୍ୟାର ସମାଧାନ?
ବର୍ତ୍ତମାନ ଆମର ଦଳର ମୁଖିଆ ଯାଇଛନ୍ତି କଥା ହେବା ପାଇଁ ବିଏମସି ଅଫିସ। ସେ ସେଥିରୁ ଯଦି କିଛି ସୁଫଳ ନ ମିଳିଲା, ତାହେଲେ ଆମେ ଆଗାମୀ ସମୟରେ ରାସ୍ତା ପୁରା ଜାମ୍ କରିବୁ।
ସୁଫଳ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଗ ଥଇଥାନ, ତାପରେ ହେଉଛି ଉଚ୍ଛେଦ। ଆମକୁ ଥଇଥାନ କରାଯାଉ, ତାପରେ
ଥଇଥାନ କରିଦେଲେ ଆମେ ଉଚ୍ଛେଦ କରିବାକୁ ଅଭାବ କରିବୁନି, କେବେ ବି ମନା କରିବୁନି। ଆପଣଙ୍କର ଜାଗା ଦରକାର, ଆମେ ଛାଡ଼ିଦେବୁ, ଆମକୁ ଥଇଥାନ ଦରକାର। ନହେଲେ ଆମେ
ବହୁତ ଜାଗା ଅଛି ଭୁବନେଶ୍ୱରରେ, ବହୁତ ଫାଙ୍କା ଜାଗା ଅଛି, କିନ୍ତୁ ସେ ଜାଗାରେ ଆମ ଉଠା ଦୋକାନୀ ମାନେ ଥଇଥାନ ଏବେ ସଫିସିଏଣ୍ଟ ଜାଗା ଅଛି, କିନ୍ତୁ ତାକୁ ଥଇଥାନ ନ କରି ବିଏମସି ଯେଉଁ ମନମୁଖୀ ଯେଉଁ ଭାଙ୍ଗି ଦେଉଛନ୍ତି ଆଜି ଦୋକାନ ଗୁଡ଼ିକ। ନୋଟିସ୍ ଆମେ ବାରମ୍ବାର ବିଏମସି କି ନୋଟିସ୍ କରିଛୁ ଯେ ଆପଣ ଯଦି ଜାଗା ଦରକାର, ଉଚ୍ଛେଦ କରିବାର ଅଛି, ଆମ ମହାସଂଘକୁ ଜଣାଇବେ। ମହାସଂଘ ଆମେ ତାକୁ ପରଖିବୁ, ସେ ପ୍ରକୃତରେ କୋଉଠି ଡ୍ରେନ୍ ଉପରେ ବସିଛି ନା ଜାଗା ସଫିସିଏଣ୍ଟ ଜାଗା ଅଛି। ଦୋକାନ ପ୍ରତ୍ୟେକ ଲୋକର ବ୍ୟବସାୟ କରିବାର, ବଞ୍ଚିବାର ଅଧିକାର ଅଛି।
କିନ୍ତୁ ତା ମାନେ ରାସ୍ତାରେ ବସିବା ଏବଂ ବସ୍ ଗାଡ଼ି ମଟର ଅଟକିବା, ଏମର୍ଜେନ୍ସି ସେବା ମଧ୍ୟ।
ଗାଡ଼ି ମଟର କୌଣସି ଲୋକ ଆମର ଗାଡ଼ି ମଟର ଅଟକି ନାହାନ୍ତି। ପୁରା ଶାନ୍ତି ଶୃଙ୍ଖଳା ସହିତ ରାସ୍ତା ଛାଡ଼ିକି ଆମର ଗାନ୍ଧୀ ନୀତିରେ ଆମେ ଆନ୍ଦୋଳନ କରିଛୁ। ବର୍ତ୍ତମାନ ସୁଦ୍ଧା ଗାନ୍ଧୀ ନୀତିରେ ଆନ୍ଦୋଳନ କରିଛୁ, କିନ୍ତୁ ବିଏମସି ଯଦି ଆମ କଥା ନ ଶୁଣେ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀର କେବଳ ରାଲି ହେଇଛି। ଆସନ୍ତାକାଲି ଆଉ 4 ଦିନ ପରେ ଦରକାର ପଡ଼ିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ହେବ। ଇଏ ହେବ ସମ୍ପୂର୍ଣ୍ଣ ତିନିଟା ଯାକ ନିର୍ବାଚନ ମଣ୍ଡଳୀର ଲୋକ ଏକାଠି ହେଇ ଟୋଟାଲ ବିଏମସି ହେଡ ଅଫିସ ଘେରାଉ କରିବେ। ଆଉ ଆଗାମୀ ଦିନରେ ଆହୁରି ତୀବ୍ରତର
ଦୋକାନ ଭଙ୍ଗାଗଲାଣି ଏସବୁ ଅଞ୍ଚଳରୁ, କେତେ ଦୋକାନ ଟୋଟାଲ?
ବହୁତ ଗୁଡ଼ା ଦୋକାନ ଭଙ୍ଗା।
ଆଜ୍ଞା, ଯାହା ବି ହେଲେ 2000 ପରେ ହବ।
ଆମର ବର୍ତ୍ତମାନ ଆମର ଦୋକାନୀ ସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ଅଛନ୍ତି। ବର୍ତ୍ତମାନ ଦୋକାନ ସଂଖ୍ୟା ହେଉଛି 25,000 ଉଠା ଦୋକାନୀ ଅଛନ୍ତି। ତାଙ୍କ ପରିବାର ପିଲା ସମସ୍ତେ ମିଶିଲେ 60,000ରୁ ଉର୍ଦ୍ଧ୍ୱ ଦୋକାନୀ ଅଛନ୍ତି। ସବୁ ଭୋକ ଉପାସରେ ବର୍ତ୍ତମାନ ଅଛନ୍ତି। ବିଏମସି ଯେଉଁଭଳି ଭାବରେ ଭାଙ୍ଗି ଦେଇଛି କିଛି
ଆପଣଙ୍କର କୋଉ ଦୋକାନ ଥିଲା ଭାଙ୍ଗି ଯାଇଛି?
ମୋର ଆଜ୍ଞା ଝାଲମୁଢ଼ି ଦୋକାନ ଗୋଟେ ଥିଲା, ଠେଲା ଗାଡ଼ି ସଳେଇ।
ଭିଜୁଆଲ ଦେଖେଇବେ ଆଲୋକ, ଯେ ୱାଇଡ୍ ଆଙ୍ଗେଲରେ ଦେଖେଇବେ, ସ୍ପଷ୍ଟ ଭାବରେ ଭିଜୁଆଲ ଦେଖେଇବେ, କାରଣ ଏଠି ଆଲୋଚନା ଚାଲିଛି। ଏଇଥିପାଇଁ ଚାଲିଛି ଯେହେତୁ ପୋଲିସ ଅଧିକାରୀ ଅଛନ୍ତି ଏବଂ ଏପଟେ ବିଏମସିର ଯେଉଁମାନେ ନର୍ଥ ଜୋନ୍ର ଅଧିକାରୀମାନେ ରହିଛନ୍ତି, ଏଠି ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଏଇ ଯେଉଁ ଗେଟ୍ ପାଖରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ କିଛି ସମୟ ଧସ୍ତାଧସ୍ତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁମାନେ ନେତୃ ମଣ୍ଡଳୀ ଅଛନ୍ତି, ଉଠା ଦୋକାନୀ ବ୍ୟବସାୟ ସଂଘର କର୍ମକର୍ତ୍ତାମାନେ, ସେମାନେ ଆଲୋଚନା କରିବା ପାଇଁ ଯାଇଛନ୍ତି। ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ଦେଖିବାର କଥା ରହିଛି। ଆଜ୍ଞା, ଯେତେବେଳେ ଦୋକାନ ଆପଣଙ୍କର ଭଙ୍ଗାଗଲା, ସେତେବେଳେ କିଛି ଆଲୋଚନା ହେଇଥିଲା?
କୌଣସି ଆଲୋଚନା ନାହାନ୍ତି, କୌଣସି ଆଲୋଚନା ବିଏମସି ବାଲା କରିନାହାନ୍ତି। ଆମେ କିନ୍ତୁ ଚିଠି ମାଧ୍ୟମରେ ଆମ ପାଖରେ ସବୁ ପ୍ରକାର ଅଛି, ଆମେ ବିଏମସି କି ଚିଠି ଦେଇଛୁ, ଆପଣ ଆମର ସହିତ ଆଲୋଚନା କରନ୍ତୁ ମହାସଂଘ ସହିତ। ମହାସଂଘ ସହିତ ଆଲୋଚନା ନ କରି ସିଧା ଡୋଜର ନେଇ କେଉଁ ଲୋକ ଖାଇବାକୁ ଯାଇଛି, କେଉଁ ଲୋକ କୁଆଡ଼େ ଯାଇଛି, ରାତି ଅଧରେ ବି ଭାଙ୍ଗୁଛନ୍ତି ବିଏମସି ଅଧିକାରୀମାନେ। ସନ୍ଧ୍ୟାବେଳେ ବି ଯାଇକି ଭାଙ୍ଗୁଛନ୍ତି। ଯେତେବେଳେ କୌଣସି ଜିନିଷ ନ କରିବା କଥା, ଯେଉଁ ଜିନିଷ ସେଇ ଜିନିଷ ପୁରା ଟୋଟାଲ ଆଇନ କି ମାନୁନାହାନ୍ତି। ହାଇକୋର୍ଟର କେସ୍ ଅଛି, ହାଇକୋର୍ଟର କେସ୍ ବି ଭ୍ରୂକ୍ଷେପ କରୁନାହାନ୍ତି ବିଏମସି ଅଧିକାରୀମାନେ। ତା ବିରୁଦ୍ଧରେ ଆମେ ଆଜି ଏ ପ୍ରକାର ଆମର ଆନ୍ଦୋଳନ ଆମେ ଜାରି ରଖିଛୁ ଆଜି।
ଆଜି ଯେଉଁ ନିଷ୍କର୍ଷ ବାହାରିବ ବୋଲି ଆଲୋଚନା ହେଉଛି ବା ଯେଉଁ ଅଧିକାରୀମାନେ ଯାଇଛନ୍ତି ଆଲୋଚନା କରିବା ପାଇଁ, ଆପଣଙ୍କୁ ବିଏମସି ଅଧିକାରୀଙ୍କୁ ଭେଟିବା ପାଇଁ ଆପଣଙ୍କର ଷ୍ଟାଫ୍ ମାନେ, କିଛି ବାହାରିବ?
ବହୁତ କିଛି ବାହାରିବ। ଏବଂ ନବୀନ ସରକାର 25 ବର୍ଷ ଶାସନ କାଳ ଭିତରେ କଣ କରିଛି ଆମମାନଙ୍କ ପାଇଁ?
କିଛି କରିନାହିଁ। ତେଣୁ 2024ରେ ଆମେ ଚାହୁଁଛୁ ଓଡିଶା ସରକାରକୁ ପରିବର୍ତ୍ତନ କରିବୁ। ଆମେ ଚାହୁଁଛୁ 2024ରେ ଏଇ ଓଡିଶା ସରକାରକୁ ପରିବର୍ତ୍ତନ କରାଯିବ।
ଲୋକଙ୍କ ମାନଙ୍କ ପାଇଁ
ଭାଙ୍ଗିଦେଲେ। ଆମେ ଆଜ୍ଞା 22 ବର୍ଷ କାଳ, 22 ବର୍ଷ କାଳ ଆମେ ଭୋଟ ଦେଇଛୁ। ଆମେମାନେ ସମସ୍ତେ ଭୋଟ ଦେଇଛୁ ବିଜୁ ଜନତା ଦଳକୁ।
ଆମେ ଦେଇଛୁ।
ବିଜୁ ଜନତା ଦଳକୁ ଆମେ ଦେଇଛୁ ଭୋଟ। ଭୋଟ ଦେଇକି ଆମେ ଜିତେଇଛୁ। 22 ବର୍ଷ କାଳ ନବୀନ ବାବୁ ଶାସନ କରୁଛନ୍ତି, କିନ୍ତୁ ଆମରି ଭୋଟରେ ସେ ଆଜି ଜିତିଛନ୍ତି।
ଇଏ ହେଉଛି ସେ ଦୃଶ୍ୟ ଯୋଉ ଦେଖାଉଛନ୍ତି କିଭଳି ଭାବରେ ଯୋଉମାନେ ଅନେକ ଦୋକାନୀ ସାମିଲ ହୋଇଛନ୍ତି, ଶହ ଶହ ଦୋକାନୀ ସାମିଲ ହୋଇଛନ୍ତି, ଯୋଉମାନଙ୍କ ଦୋକାନକୁ ଉଚ୍ଛେଦ କରାଯାଇଛି ଏବଂ ରାଜଧାନୀରେ ଉଠା ଦୋକାନୀ ସଂଘର ଯୋଉ ବିକ୍ଷୋଭ, କିଏ କାନ୍ଦିକି ଲୋଟି ପଡୁଛି, କାହିଁକି ନା ଯୋଉ ବର୍ଷ ବର୍ଷ ଧରିକି ସେମାନେ ଏଥିରେ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ କଣ କରିବେ ଯାହାକୁ ନେଇକି ଚିନ୍ତାରେ ପଡିଛନ୍ତି।
ଦରକାର ପଡ଼ିଲେ
ତ ସୁମନ୍ତ, ଆଜି ତ ଆଲୋଚନା ଚାଲିଛି, ତ ଆଲୋଚନାର କିଛି ଗୋଟେ ନିଷ୍କର୍ଷ ବାହାରି ପାରେ କି?
ସେ ଲୋନ ଆମେ ମାନେ ଯୋଉ ଲୋନ କରୁଛୁ ସେଟା ସବୁ ଛାଡ଼ କରିଦେବୁ।
ଆଉ ଯଦି ଆମେ କହିପାରିବା, ଆଲୋଚନାରୁ ଏକ ନିଷ୍କର୍ଷ ବାହାରି ପାରେ ଏଇଥିପାଇଁ, କାରଣ ଏମାନେ ଗୋଟେ ରଣହୁଙ୍କାର ଦେଇଛନ୍ତି। ତେଣୁ ଏ ଯେଉଁ ରଣହୁଙ୍କାର, ଇଏ ଗୋଟେ ସାଧାରଣ ଭାବରେ ଆମେ କହିପାରିବା ଗୋଟେ ଟ୍ରେଲର, ଆଗକୁ ଫିଲ୍ମ ବେଲେ ମାନେ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଦେଇଛନ୍ତି, ଅର୍ଥାତ୍ ତାଙ୍କର ପ୍ରତିକ୍ରିୟାରେ ସେମାନେ କହିଛନ୍ତି, ଯେହେତୁ ଏବେ ନର୍ଥ ଜୋନ୍ରେ ଚାଲିଛି, ଆଗକୁ ଏକାମ୍ର ଏବଂ ଯେଉଁମାନେ ମଧ୍ୟ।